ହ୍ୟାଲୋ, ହାଏ, ନମସ୍କାର, welcome to my channel. ମୁଁ ବର୍ଷା। ମୁଁ ଆଜି ବନାଉଛି କର୍ଣ୍ଣ ଚାଟ୍। ଯଦି ଆପଣଙ୍କୁ ପସନ୍ଦ ହେଇଛି, ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ଏଇଠି ଦେଖନ୍ତୁ, ପିଆଜ, ଗୋଟେ ଲଙ୍କାକୁ ଚପ୍ କରିଦେଇଛି, ଲଙ୍କାଗୁଣ୍ଡ। ଏବେ ମୁଁ ପାଣି ଗରମ କରିକି ତା ଦେହରେ ଲୁଣ ଟିକେ ପକାଇକି ମକାକୁ ପକାଇ ଦେଉଛି। ମକା ଆମର ଫୁଟି ଆସିଲାଣି, ତ ତାକୁ କାଢ଼ିଦେବା। ଆଉ ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ଏବେ ତେଲ ଗରମ କରିବା। କଡ଼େଇ ତ ଆମର ଗରମ ହେଇଗଲାଣି, ତେଲ ଆମର ଗରମ ହେଇଗଲାଣି। ଏବେ ସୋରିଷ, ଲଙ୍କା, ପିଆଜ ଆଉ ଟମାଟୋକୁ ପକାଇକି ଟିକେ ଭାଜିବା। ବେଶୀ କଲର୍ କରିବେନି, ଅଳ୍ପରେ ଭାଜିବେ। ଦେଖନ୍ତୁ, ଏଇ ଟାଇପ୍ର ଭାଜିକି ଏହାପରେ ଆମେ ମକାକୁ ଢାଳିଦେବା। ଏବେ ମୁଁ ଗୋଲମରିଚ ଗୁଣ୍ଡ ପକାଇଲି, ତାପରେ ଅଳ୍ପ ଲଙ୍କାଗୁଣ୍ଡ ଆଉ ଚାଟ୍ ମସଲା ପକାଇକି ଭଲ ଭାବରେ ଘାଣ୍ଟି ଦେବି। ଦେଖନ୍ତୁ, ଅଳ୍ପ ଲୁଣ ଦେବି। ଲୁଣ ଦେଇକି ଭଲ ଭାବରେ ଘାଣ୍ଟି ଦେବି। ଆଉ ଯାହା ପିଆଜ ଟମାଟୋ ମୁଁ ଯେଉଁ କାଟିଥିଲି ବଳିଥିଲା, ତାକୁ ପକାଇ ଦେଇକି ଭଲ ଭାବରେ ଘାଣ୍ଟି ଦେବେ। ଆଉ ତାପରେ ଲେମ୍ବୁ ଚିପୁଡ଼ିକି ଆପଣ ଖାଇପାରିବେ। ଏବେ ମୋର ପ୍ରସ୍ତୁତ ହେଇଯାଇଛି କର୍ଣ୍ଣ ଚାଟ୍। ଯଦି ଆପଣଙ୍କୁ ପସନ୍ଦ ହେଇଛି, ମୋତେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। Thank you, ନମସ୍କାର।